ଦୁର୍ଘଟଣା କେତେବେଳେ ଆସେ, କେମିତି ଆସେ, ତାହା କେହି କେବେ ବିଶ୍ୱାସ କରିହେବ ନାହିଁ। ବିଦେଶ ଯିବା ପାଇଁ ଟିକେଟ୍ କାଟି ଘରକୁ ଫେରୁଥିବା ବେଳେ ବାଟରେ ଜଗିଥିବା ଯମରୂପୀ କାର୍ ନେଇଗଲା ନିଜ ସାଥିରେ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ଚରପଡ଼ା ଗ୍ରାମ ପଞ୍ଚାୟତର କଣ୍ଡିଆ ଗ୍ରାମର ଶଙ୍କର୍ଷଣ ବେହେରାଙ୍କ ପୁଅ କାର୍ତ୍ତିକ ବେହେରା, ବୟସ 26 ବର୍ଷ। ବିଦେଶ ଯିବା ପାଇଁ ଟିକେଟ୍ କାଟି ନିଜ ଭଉଣୀ ଘର ବାଳକାଟି ଗ୍ରାମରୁ ନିଜ ଘରକୁ ଫେରୁଥିବା ବେଳେ ଅନ୍ଧାର ଘରଣୀ ଠାକୁରାଣୀଙ୍କ ନିକଟରୁ ଏକ କାର୍ ସହିତ ଧକ୍କା ହେବା ଦ୍ୱାରା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ସହିତ ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ପରୀକ୍ଷା କରିବା ସହିତ ଚିକିତ୍ସା କରିଥିଲେ ମଧ୍ୟ ତାଙ୍କର ଏହି ଅକ୍ଳାନ୍ତ ପରିଶ୍ରମ ବୃଥା ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ କାର୍ତ୍ତିକ ବେହେରା ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ଏ ଖବର ପାଇ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କାର୍ ଆଉ ସ୍କୁଟିକୁ ଜବତ କରିବା ସହିତ ମାମଲା ରୁଜୁ ସହିତ କାର୍ ଡ୍ରାଇଭରକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇବାର ବ୍ୟବସ୍ଥା କରିଥିଲେ। ଏପରି ଏକ ଦୁଃଖଦ ଅବସ୍ଥାରେ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହିତ ସ୍ୱର୍ଗତ କାର୍ତ୍ତିକ ବେହେରାଙ୍କ ପରିବାର ପୁଅକୁ ହରାଇ ମର୍ମାହତ ଏବଂ ଅନାଥ ହୋଇଯାଇଛନ୍ତି। ମର୍ମାହତ ପରିବାର ଦେଖାଇବା ଆସନ୍ତୁ, ସେମାନେ କ'ଣ କହୁଛନ୍ତି।
ପ୍ରଦ୍ୟୁମ୍ନ ମହାନ୍ତି, ଆମ୍ବୁଲାନ୍ସ ଡ୍ରାଇଭର।
ଆଚ୍ଛା, ଆପଣ ତ ଆକ୍ସିଡେଣ୍ଟ ବେଳେ ଦେଖିଲେ, କ'ଣ କିଛି ଆକ୍ସିଡେଣ୍ଟ ଥିଲା ତଳକୁ?
ସାର୍, ମୁଁ ସଇରାରୁ ବିରି ସଇରା ବିରିବାଟିରୁ ଫେରୁଥିଲି ପେସେଣ୍ଟ ଛାଡ଼ିକି, ସାମ୍ନାସାମ୍ନି ଅଚିପୁର ଟର୍ଣ୍ଣିଂରେ ମାଡ଼ ହେଲା ଆଉ।
କାର୍ ମାଡ଼ ହେଲା?
ସ୍କୁଟି ଆଉ ଇଣ୍ଡିକା।
କ'ଣ ହେଲା ସେଠି?
ତାପରେ ମୁଁ ତ ପେସେଣ୍ଟ ଥିଲା, ମୁଁ ପଳେଇ ଆଇଲି। ଆସିକି 108କୁ ଫୋନ୍ କଲି, ଅଚ୍ୟୁତପୁର ପେଟ୍ରୋଲ ପମ୍ପ ପାଖରୁ ଅଚ୍ୟୁତପୁର 108 ଯାଇକି ଆଣିଲା ଆଉ।
କ'ଣ କେମିତି ମାନେ ଆକ୍ସିଡେଣ୍ଟ ହେଲା?
ଆକ୍ସିଡେଣ୍ଟ ସାର୍, ସ୍କୁଟି ଟର୍ଣ୍ଣିଂର କେହି ଜାଣିପାରୁନାହାନ୍ତି ଆଉ ଟର୍ଣ୍ଣିଂଟା ଅଛି ଅଚ୍ୟୁତପୁରରେ କି ଜଣାପଡ଼ୁନି, ସେ ଘରଟା ରହୁଛି ଜଣାପଡ଼ୁନି।
ଆପଣ ସେ ପେସେଣ୍ଟ କିଛି ସାହାଯ୍ୟ କଲେ ନା ପଳେଇ ଆସିଲେ?
ନା, ମୋ ଗାଡ଼ିରେ ପେସେଣ୍ଟ ସାର୍ ଥିଲା, ମୁଁ ନେଇକି ଆସିଲି। ତାପରେ ମୁଁ ଅଚ୍ୟୁତପୁର ପେଟ୍ରୋଲ ପମ୍ପ ପାଖରୁ 108କୁ ଫୋନ୍ କଲି, 108 ଯାଇକି ନେଇକି ଆଇଲା।
କ'ଣ କହିଲେ?
ପ୍ରଫୁଲ୍ଲ କୁମାର ବେହେରା।
କ'ଣ କହିବେ, ଏ ଦୁର୍ଘଟଣା ନେଇକି କ'ଣ କହିବେ?
ତ ଦୁର୍ଘଟଣା, ତା ଭଉଣୀ ଘରକୁ ଯାଇଥିଲା ଆଉ କାଲି ଟିକଟ କରିଥିଲା ଯିବ ବୋଲିକି। ଭଉଣୀ ଘରୁ ଦେଖା କରି ଫେରିଲା ଟାଇମ୍ରେ ଅଚ୍ୟୁତପୁର କତିରୁ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ପରେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଠାଇକି ଆଣିକି ମେଡ଼ିକାଲରେ ପହଞ୍ଚାଇଲେ। ତାପରେ ଆମେ ମାନେ ଘରୁ ଖବର ପାଇ ଆସିଲା ପରେ ଘଣ୍ଟାଏ ପରେ ଡେଥ୍ ହେଇଗଲା, ଡେଥ୍ ଘୋଷଣା ହୋଇଗଲା।
ଶଙ୍କର୍ଷଣ ବେହେରା।
ଘର କୋଉଠି?
କଣ୍ଡିଆ।
କ'ଣ କହିବେ, ଆପଣଙ୍କ ପୁଅର ଯେଉଁ ମୃତ୍ୟୁ ଘଟିଲା, କ'ଣ କେମିତି ଦୁର୍ଘଟଣା ଘଟିଛି କ'ଣ?
ପୁଅ ତ ଯାଇଥିଲା ଭଉଣୀ ସାହି, ଭଉଣୀ ସାହି ତ ଫେରିଲା ବେଳକୁ ଏ କାଣ୍ଡ ହେଲା ବାଟରେ।
କେଉଁଠି ହେଲା?
କ'ଣ ଅଚ୍ୟୁତପୁର ନା କ'ଣ।
ତାପରେ କ'ଣ ହେଲା, ଆପଣ କେମିତି କ'ଣ ଖବର ଜାଣିଲେ?
ତାପରେ ଆମେ ତ ଡେରିରେ ଆସିନୁ କଣ୍ଡିଆରୁ, ସେଇ ପାଖିଆ ଲୋକ ଆଉ ବନ୍ଧୁବାସିଆ ଘେନି ଘେନି ଆଇଲେ।
କେଉଁଠି ଆଣିଲେ?
ମେଡ଼ିକାଲ।
ଆଣିଲା ପରେ?
ଆଣିଲା ପରେ ଡାକ୍ତର କ'ଣ ଇଏ କ'ଣ ଲଗେଇ ଦେଖିଲେ, ଦେଖିକି କ'ଣ ଔଷଧପତ୍ର ଇଞ୍ଜେକ୍ସନ୍ ଦେଇଛନ୍ତି, ଦେଇକିନି ତାପରେ।
କେତେ ସମୟ ପରେ ଜୀବନ ଗଲା?
ହଁ, 2 ଘଣ୍ଟା କି ଘଣ୍ଟାଏ ପରେ, 2 ଘଣ୍ଟା ହେବ।
କ'ଣ ହେଲା 2 ଘଣ୍ଟା ପରେ?
ମୃତ୍ୟୁ ଘୋଷଣା କଲେ ଡାକ୍ତର।
ଡକ୍ଟର ଦେଖିଲେ?
ହଁ।
ଦେଖି କ'ଣ କହିଲେ?
ଦେଖିଗଲେ ପିଲା ଆଉ ନାହିଁ 2 ଘଣ୍ଟା ପରେ।
I ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।